100ରୁ ପାଖାପାଖି 90 ଏବଭ୍ ଦେବି। ତାର ତ ସବୁ ଜିନିଷ ପାଖାପାଖି ଠିକ୍ ଅଛି, ପାଠ ସହିତ ଅଦର ଜିନିଷ ବି ଠିକ୍ ଅଛି। ତେଣୁ ତା ପାଇଁ ଆଉ ଅଲଗା ସେମିତି କିଛି ମୋର ନିଡ଼୍ ନାହିଁ, ମାନେ ସବୁ ଠିକ୍ ଠାକ୍ ଅଛି।
ମ୍ୟାମ୍, କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ?
ଅନୁଗୁଳରୁ ଆସିଛି। ମୋ ନାଁ ମୋନାଲିସା ବିଶ୍ୱାଳ। ପୁଅ ଆୟୁଷ ଅର୍ପିତ ସାହୁ, କ୍ଲାସ୍ 9।
ଆଜି ଆସିଥିଲେ, କ'ଣ ଡିସ୍କସନ୍ କଲେ ମ୍ୟାଡ଼ାମ୍ ମିଟିଂରେ?
ହଁ, ଠିକ୍ ଅଛି। ତାଙ୍କର ପ୍ରଫୁଲ୍ଲ ସାର୍ଙ୍କ ସାଙ୍ଗରେ ପୁଅର ପାଠ ସହ ଅଲଗା ଆକ୍ଟିଭିଟିଜ୍ ଉପରେ ଡିସ୍କସନ୍ସ କଲୁ ଆଉ ସବୁ ଜିନିଷ ଠିକ୍ ଅଛି ତାର ତା।
ସାଟିସ୍ଫାଇଡ୍ ହେଲେ ମିଟିଂକୁ ନେଇକି?
ହଁ, ମିଟିଂ ଭଲ ଲାଗିଲା।
ଆଜ୍ଞା, ଆଉ ପିଲାର କ'ଣ ରହିଯାଉଛି କମି, ଯାହାଫଳରେ କି ଆପଣ ଆଜି ଆସିଥିଲେ, କହିଲେ କ'ଣ କିଛି ଅସୁବିଧାରେ?
ନାଇଁ, ତାର ସେମିତି କିଛି ଅସୁବିଧା ନାହିଁ। ପାଠ ସହିତ କୋ କରିକୁଲାର ବି ସେ ଠିକ୍ରେ କରୁଛି। ତେଣୁ ତା ପାଇଁ କିଛି ଏମିତି ମୁଁ ଅସୁବିଧା ଫିଲ୍ କରିନି।
ଯେହେତୁ ଆଗରୁ ପୁଅ ମାନେ ଘରେ ରହୁଥିଲେ, ଏବେ ହଷ୍ଟେଲରେ ରହୁଛନ୍ତି, ସେ ତାର ଗୋଟେ ଏନଭାୟରମେଣ୍ଟ ଅଲଗା, ତ କେମିତି କ'ଣ ପୁଅ ରହୁଛି, କେମିତି କ'ଣ ଆପଣଙ୍କୁ କୁହେ?
ମ୍ୟାମ୍, ମୁଁ କ୍ଲାସ୍ ମୋର ଆକ୍ଚୁଆଲି ମାନେ ପୁଅକୁ ଛାଡ଼ିଲି ସେଇ ତପନ ଯେଉଁ ଅଛନ୍ତି ତାର ତପନ ଭାଇ ବୋଲି, ମୋତେ ଲାଗିଲା ଯେ ତାଙ୍କରି ପାଇଁ ହିଁ ସେ ଏଇଠି ହଷ୍ଟେଲରେ ରହିପାରିଲା। ମାମା ବାବାକୁ ଛାଡ଼ିକି ସେ ଏଇଠି ତାକୁ ପୁରା ଭାଇ ଭଳିଆ ରଖିଲେ। ସେ ସେଇଥିଲାଗି ପୁରା ଭଲସେ ରହିପାରିଲା। ମାନେ ଆମକୁ ଛାଡ଼ିକି ବର୍ତ୍ତମାନ ସେ ଆଉ ଘରକୁ ଯିବା ପାଇଁ ଚାହୁଁନି, ମୁଁ ଏଇଠି ହଷ୍ଟେଲରେ ରହିବି।
ଆଉ କ'ଣ ଆଶା ରଖିଛନ୍ତି ମ୍ୟାଡ଼ାମ୍, କ'ଣ ଭଲ ହେଇପାରିବ ଯାହାଫଳରେ କି ପୁଅର ବି ଆଉ କିଛି ଡେଭଲପ୍ ହେଇପାରିବ?
ତାର ତ ସବୁ ଜିନିଷ ପାଖାପାଖି ଠିକ୍ ଅଛି, ପାଠ ସହିତ ଅଦର ଜିନିଷ ବି ଠିକ୍ ଅଛି। ତେଣୁ ତା ପାଇଁ ଆଉ ଅଲଗା ସେମିତି କିଛି ମୋର ନିଡ଼୍ ନାହିଁ, ମାନେ ସବୁ ଠିକ୍ ଠାକ୍ ଅଛି।
ପାଠପଢ଼ା ସହିତ ମ୍ୟାଡ଼ାମ୍, ଖାଇବା ପିଇବା କେମିତି କ'ଣ ପୁଅକୁ ଆପଣଙ୍କୁ କୁହେ?
ଖାଇବାଟା ଟିକେ ମୋର ମାନେ ରହୁଛି, କାରଣ ଖାଇବା ଠିକ୍ ଅଛି, ଖାଇବା ଭଲ ଦେଉଛନ୍ତି, କିନ୍ତୁ ମୋ ପୁଅ ଟିକେ ଠିକ୍ ଟାଇମ୍ରେ ଖାଉନି ଆଉ ବେଳେବେଳେ ବି ସେ ଯାଉନି ଖାଇବା ଲାଗି। ସେଇଟା ମୋର ଗୋଟେ କମ୍ପ୍ଲେନ୍ ଥିଲା। ଯାହା ହଉ, ତାଙ୍କ ସାର୍ ବି, ପ୍ରଫୁଲ୍ଲ ସାର୍ ତାକୁ ବେଳେବେଳେ ନେଇକି ସାଙ୍ଗରେ ଖୁଆନ୍ତି, ତେଣୁ ସେଟା ବି ଆଉ ନାହିଁ।
ଆଉ କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍ ଟିଏସଜି ଗୁରୁକୁଳକୁ, କ'ଣ କହିବେ?
ବହୁତ ଭଲ ଅଛି। ତାଙ୍କର ସବୁ ଷ୍ଟାଫ୍, ତାଙ୍କର ସବୁ ଟିଚର୍ସମାନଙ୍କୁ ସମସ୍ତଙ୍କୁ ମାନେ ହାର୍ଟଲି ମାନେ thanks ଦେଉଛି। ସେମାନଙ୍କ ପାଇଁ ମୋ ପୁଅ ଆଜି ଏଠି ଏତେ ବାଟରେ ପହଞ୍ଚି ଭଲ ପଢ଼ୁଛି। 100ରୁ ପାଖାପାଖି 90 ଏବଭ୍ ଦେବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।